ଯେକୌଣସି ଦଳରେ ରହୁଛ ମନା ନାହିଁ, କିନ୍ତୁ ଏଠି ଲୋକମାନଙ୍କ ପାଇଁ କାମ କର, କାହା ପାଇଁ କେବେ ମୁଣ୍ଡ ନୁଆଅନି କି ମୁଣ୍ଡ ବିକ୍ରି କରନି। ଏଇଟା ମୋ ଯୁବ ସମାଜଙ୍କ ପାଇଁ ବାର୍ତ୍ତା ରହିବ। ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼ିଥିଲି, ମୁଁ ବିନା ମୂଲ୍ୟରେ ଇଲେକ୍ସନ୍ ଲଢ଼ିଥିଲି। ମୋ ପଞ୍ଚାୟତର ସାଧାରଣ ଜନତାମାନେ ମୋତେ ବିନା ମୂଲ୍ୟରେ ଭୋଟ ଦେଇଥିଲେ, ଆଉ ମୁଁ ସେମିତି ବିନା ମୂଲ୍ୟରେ ତାଙ୍କ ପାଖରେ କାମ କରିବାକୁ ଚାହୁଁଛି ଆଉ ତାଙ୍କର ଭଲ ପାଇବାର ପାତ୍ର ହେବାକୁ ବି ଚାହୁଁଛି। 4ରୁ 4.5 ବର୍ଷ ହେଇଗଲାଣି ଜନତାଙ୍କ ପାଖରେ ସବୁବେଳେ ପାଇଁ ଅଛି, ତାଙ୍କ ମାନଙ୍କ ପାଇଁ କାମ କରୁଛି, ଆଉ ସେଥିପାଇଁ ପଞ୍ଚାୟତବାସୀ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି।
ବିପଦ ଆସିଲେ ସରପଞ୍ଚ ମ୍ୟାଡ଼ାମ କିପରି ସାମ୍ନା କରନ୍ତି?
ବିପଦ, ଆମେ ଯଦି ଭଲ କାମ କରିବା, ବିପଦ ତ ନିଶ୍ଚିନ୍ତ ଆସିବ। ଯେତେ ବି ବିପଦ ଆସୁ, ସେଠି ଆମକୁ ମୁହଁ ଦେଖେଇକି ଠିଆ ହେବାକୁ ପଡ଼ିବ। ଯଦି ଆମେ ବିପଦ ସାମ୍ନାରେ ମୁଣ୍ଡ ନୁଆଇ ନେବା, ତାହେଲେ ଆମେ ସେଠି ହାର ମାନିଯିବା। ମଣିଷ ଲାଇଫରେ ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତ ଯେତେ ବଡ଼ ବିପଦ ଆସୁନା କାହିଁକି, ଆମକୁ ସାମ୍ନା କରିବାର ଅଛି।
ଆପଣଙ୍କର ଦୁର୍ନୀତି ବିରୁଦ୍ଧରେ ଏ ସଂଗ୍ରାମ କେତେ ବାଟ?
ଦୁର୍ନୀତି ବିରୁଦ୍ଧରେ ମୁଁ 4 4.5 ବର୍ଷ ହେଲାଣି, ଯେଉଁଠି ବି ଦୁର୍ନୀତି ହେଇଛି, ଅନ୍ୟାୟ ଅନୀତି ହେଇଛି, ମୁଁ ତାକୁ ବିରୋଧ କରି ଆସିଛି। ଏଇଟା ଆଜିର ପ୍ରୟାସ ନୁହଁ ମୋର। ତ ଏବେ ବି ଯେଉଁଠି ଦୁର୍ନୀତି ହେଉଛି, ତାକୁ ବିରୋଧ କରୁଛି। ଆଗକୁ ବି ମଧ୍ୟ ଯେଉଁଠି ଯେଉଁଠି ଦୁର୍ନୀତି ହେବ, ଯେଉଁଠି ଜନସାଧାରଣଙ୍କ ଉପରେ ଆଞ୍ଚ ଆସିବ, ମୁଁ ନିଶ୍ଚିତ ଭାବରେ ତାର ତୀବ୍ର ବିରୋଧ କରିବି।
ଯୁବ ସମାଜକୁ କ'ଣ ଦେବେ ବାର୍ତ୍ତା?
ଯୁବ ସମାଜକୁ ମୋର ଏଇଆ ବାର୍ତ୍ତା ରହିବ, ଯେମିତି ମୁଁ ଗୋଟେ ଯୁବ ସରପଞ୍ଚ ହେଇକିରି ମୁଁ ମୋ ପଞ୍ଚାୟତ ପାଇଁ ଆଉ ଓଡ଼ିଶା ପାଇଁ ମୁଁ ଆଦର୍ଶ ବନିଛି, ଆପଣମାନେ ବି ସେମିତି ଯୁବପିଢ଼ିମାନେ ଆଗକୁ ଆସନ୍ତୁ। ଯେଉଁଠି ଅନ୍ୟାୟ, ଅନୀତି, ଅତ୍ୟାଚାର ହେଉଛି, ଆପଣଙ୍କୁ ଲାଗୁଛି କି ଆପଣଙ୍କର କିଛି ଠିକ୍ଠାକ୍ ଚାଲିନି, ଭୁଲ ହେଉଛି, ଆପଣ ସେଠି ଆରାମସେ ବିରୋଧ କରନ୍ତୁ, ଡରନ୍ତୁ ନାହିଁ, ସତ୍ୟର ସହିତ ସାମ୍ନା କରନ୍ତୁ। ଏଠି ସାମ୍ନାରେ ଯିଏ ବି ଥିବ, ଯିଏ ଭୁଲ କରୁଥିବ, ସେ ନିଶ୍ଚିନ୍ତ ଭାବରେ ଡରିବ। ଯେ ପର୍ଯ୍ୟନ୍ତ ଆମେ ନିଜେ ଭୁଲ ନ କରିଛେ, ସେ ପର୍ଯ୍ୟନ୍ତ ଆମେ କେଉଁଠି ମୁଣ୍ଡ ନୁଆଇବାନି। ଏଇଟା ମୋର ଯୁବ ସମାଜ ପାଇଁ ବାର୍ତ୍ତା ରହିବ।